ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କର ପୁରା ପରିବାର ସାମ୍ନାରେ ଚିକିକୁ ମିଛେଇ ବୋଲି ପ୍ରମାଣିତ କରିବା ପାଇଁ ଯାଉଥିବେ ବା ସେତିକିବେଳେ ଏପଟେ ରାମ ଚିକି ଆସିକି ପହଞ୍ଚିବେ ପୁରା ପରିବାର ସାମ୍ନାରେ। ବା ସେତିକିବେଳେ ଏପଟେ ରାମ ତାଙ୍କର ଯାଉଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ ସେ ତାଙ୍କର ରୋହିକୁ କହୁଛନ୍ତି, ସିଆ, ମୁଁ ତମକୁ କିଛି ପ୍ରଶ୍ନ ପଚାରିବି ଆଉ ତମେ ସେ ପ୍ରଶ୍ନର ଉତ୍ତର ଦେବ ତ? ଆଉ ସେଥିରେ ତମର କିଛି କହିବାର ନାହିଁ ତ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ହେଲେ ରାମ, ତମେ ମୋତେ କେଉଁ ପ୍ରଶ୍ନ ପଚାରିବ ଆଉ ମୋତେ ତମେ ପ୍ରଶ୍ନ କାହିଁକି ପଚାରିବ? ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏ ରାମର ହାବଭାବ ଦେଖିଲେ ଯେମିତି ଲାଗୁଛି ତାର ସବୁ କଥା ମନେ ପଡ଼ିଯାଇଛି ଆଉ ଆଜି ମୋର ଏ ଘରୁ ବିଦା ନିଶ୍ଚିତ ଭାବରେ ହେବ ଆଉ ଏମାନେ ମୋତେ ଛାଡ଼ିବେ ତ ନା, ନହେଲେ ମୁଁ ପୁରାପୁରି ଫସିଯିବି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ତାଙ୍କର ମନେ ମନେ। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ରୁହି, ଆଜି ପର୍ଯ୍ୟନ୍ତ ତୁ ମୁକୁଳି ଯାଇଥିଲୁ ଆଉ ପରିବାରକୁ ଧୋକା ଦେଇଥିଲୁ, କିନ୍ତୁ ଆଜି ତୁ ବଞ୍ଚି ଯାଇପାରିବୁନି ଆଉ ଆଜି ତୋର ଏ ଘରେ ଶେଷ ଦିନ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ରୁହି, ଆଜି ତମର ସବୁକିଛି ପ୍ରମାଣ ମୋ ସାଥିରେ ଅଛି ଆଉ ଆଜି ତମେ ଆମ ସାମ୍ନାରୁ କାହାରିଠୁ ବି ଖସିକି ଯାଇପାରିବନି ଆଉ ତମର ମିଛ ପ୍ଲାନ୍ ଆଉ କେବେ ବି ଚଳିବନି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ହେଲେ ରାମ, ତମେ କୋଉ ବିଷୟରେ କହୁଛ ଆଉ ମୁଁ ତ କିଛି ବି ବୁଝିପାରୁନି ଆଉ ତମେ ଏମିତି କାହିଁକି କହୁଛ? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ତମେ ମୋର ପିଲାଦିନର ସାଥୀ କେବେ ବି ନୁହଁ ଆଉ ତମେ ମୋ ସିଆ କେବେ ବି ନୁହଁ ଆଉ ଏଇଟା ମୁଁ ବହୁତ ଆଗରୁ ହିଁ ଜାଣିଥିଲି ଆଉ ଏସବୁ ଯାହା ବି କରୁଥିଲି ସବୁ କିଛି ଡ୍ରାମା କରୁଥିଲି, କାହିଁକି ନା ମୋର ପ୍ରମାଣ ଦରକାର ଥିଲା ଆଉ ସବୁ ପ୍ରମାଣ ଆଜି ମିଳିସାରିଛି ଆଉ ସେଥିପାଇଁ ତମକୁ ଆଜି ମୁଁ ଏ ଘରୁ ବାହାର କରିବା ପାଇଁ ଟିକେ ବି ପଛେଇବିନି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀଙ୍କ ସାମ୍ନାରେ ଏବଂ ପୁରା ପରିବାର ସାମ୍ନାରେ ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କିଛି ବି ଆଉ କହିପାରୁନାହାନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଆଜି ପର୍ଯ୍ୟନ୍ତ ତୁ ମୋ ନାତୁଣୀ ହେଇକି ମୋ ସାମ୍ନାରେ ଏବଂ ପୁରା ପରିବାର ସାମ୍ନାରେ ମୋତେ ମିଛ କହୁଥିଲୁ ଆଉ ଛଳନା କରୁଥିଲୁ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି, ଏ କାମିନୀ ଅସ୍ତୁକୁ ଯିଏ ବି ମିଛ କହେ ମୁଁ ତାକୁ କେବେ ବି ଛାଡ଼େନି ଆଉ ଆଜି ତତେ ମଧ୍ୟ ମୁଁ ଛାଡ଼ିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ?